ଦେଖନ୍ତୁ, ଫେସ୍ ପ୍ୟାକ୍ଟି ପୁରା ରେଡ଼ି ହେଇଗଲା। ଆମେ ୟାକୁ ଆପ୍ଲାଏ କରିବା। ଏ ଫେସ୍ ପ୍ୟାକ୍କୁ ଥରେ ଯିଏ ଲଗେଇବ, ତା ଚମକ ଏତେ ଆସିଯିବ ଯେ ସେ ବାରମ୍ବାର ଲଗାଇବା ପାଇଁ ଇଚ୍ଛା କରିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ ମାନେ ପ୍ୟାକ୍ଟି ବନିଯାଇଛି। ତ ଆକୁ ଆମେ ଶୀତଦିନେ ନିହାତି ୟୁଜ୍ କରିବା। ଶୀତଦିନେ ୟୁଜ୍ କଲେ ଆପଣଙ୍କର ସ୍କିନ୍ କେବେ ବି ଡ୍ରାଏ ହେବନି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଏଇଠୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଶୀତଦିନ ଆସିଗଲାଣି। ଶୀତଦିନେ ତ ଆପଣମାନେ ବହୁତ ଟେନସନ୍ ହେଇଯାଉଥିବେ। କେଉଁଥିପାଇଁ? ସ୍କିନ୍ ପାଇଁ ନା? ତ ମୁଁ ବି ଟେନସନ୍ ହେଇଯାଏ। ମୋର ତ ବହୁତ ସାରା ଡ୍ରାଏ ସ୍କିନ୍ ମୋ ସ୍କିନ୍ଟା। ତ ଆପଣମାନେ ବି ଟେନସନ୍ ହେଉଥିବେ। ସେଥିପାଇଁ ମୁଁ ଭାବିଲି ଆଜି ସାଙ୍ଗମାନଙ୍କ ସହିତ ଗୋଟେ ଭଲ ରେମିଡ଼ି ସେୟାର କରିବି, ଯେମିତି ସାଙ୍ଗମାନେ ପୁରା ଖୁସି ହେଇଯିବେ ଆଉ ଆକୁ ବ୍ୟବହାର କରିକି ତାର ଉପଚାର ପାଇବେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ସେଥିପାଇଁ ଆପଣଙ୍କ ସ୍କିନ୍ କେମିତି ଡ୍ରାଏ ହେବନି, କେମିତି ପୁରା ଲୋଚା ହେବନି, କଳା ଦେଖାଯିବନି, ଏଇ ଶୀତ ଦିନ ପାଇଁ ନିହାତି ଆପଣମାନେ ଟ୍ରାଏ କରନ୍ତୁ। ଅଲଗା ଦିନ ପଛେ ଅଲଗା ଜିନିଷ ୟୁଜ୍ କରେ, କିନ୍ତୁ ଶୀତ ଦିନ ପାଇଁ ମୁଁ ଯେଉଁ ରେମିଡ଼ି ଆଜି ନେଇକି ଆସିଛି ନା, ସେଇଟା ବହୁତ ମାନେ ବହୁତ ହି ଦରକାର ଆମ ସ୍କିନ୍ ପାଇଁ। ଆଜି ଆପଣମାନଙ୍କୁ ମୁଁ ଗୋଟେ କଦଳୀର ଫେସ୍ ପ୍ୟାକ୍ କରିକି ଦେଖେଇବି। ପାଚିଲା କଦଳୀ, ପାଚିଲା କଦଳୀର ଫେସ୍ ପ୍ୟାକ୍ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଆପଣମାନଙ୍କ ସ୍କିନ୍ରେ ଆପଣ ଆପ୍ଲାଏ କରିବେ, ଆର ବେନିଫିଟ୍ ବହୁତ ମିଳିବ ଆପଣଙ୍କୁ। ମୁଁ ତ ନିହାତି ୟୁଜ୍ କରେ ଶୀତ ଦିନ ହେଇଗଲେ। ସ୍କିନ୍କୁ ପୁରା ଟାଇଟ୍ କରିକି ରଖିବ, ପୁରା ନ୍ୟାଚୁରାଲ୍ ପୁରା ଗ୍ଲୋ ଦେବ। ଆଉ ଯଦି ଆପଣମାନଙ୍କର ଜାଣିଥିବେ, ଶୀତଦିନ ସମସ୍ତଙ୍କର ଚର୍ମ ଗୁଡ଼ା ଟିକେ ଲୋଚା ଲୋଚା ହେଇଯାଏ, ଯେମିତି ଏଜେଡ୍ ଲୋକ ଭଳିଆ ଆମକୁ ଲାଗେ, ତ ତା ବି କରିବାକୁ ଦେବନି। ଇଏ ପୁରା ବହୁତ ଭଲ ରେମିଡ଼ି। ତ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ନିଶ୍ଚିତ ଜାଣିପାରିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କଦଳୀର ଫେସ୍ ପ୍ୟାକ୍ ବନେଇବା ପାଇଁ ମୁଁ ଏଠି ଗୋଟିଏ ପାଚିଲା କଦଳୀ ନେଇଯାଇଛି। ଆପଣମାନେ ଦେଖିପାରୁଥିବେ, କଦଳୀଟି ପୁରା ପାଚି ଯାଇଛି, ମାନେ ପୁରା ଭଲ ଭାବରେ ପାଚିଲା ପର୍ଯ୍ୟନ୍ତ। ଦେଖନ୍ତୁ କେମିତି କଳା ପଡ଼ିଛି। ଆପଣ ଭାବିବେ ଏତେ କଳା ପଡ଼ିଛି, ଗନ୍ଧିଆ ଦେଖାଯାଉଛି। ନାଇଁ, କିନ୍ତୁ ଏଇ କଦଳୀଟା ହିଁ ଭଲ ହେବ। ଆମର ବେଷ୍ଟ ଫେସିଆଲ୍ ହେବ, ଫେସ୍ ପ୍ୟାକ୍ ହେବ ଏଇ ପାଚିଲା କଦଳୀରେ। ତ କଦଳୀଟା ପୁରା ପାଚି ଯାଇଛି। କଞ୍ଚା ଥିଲେ ସେଟାକୁ ଆମେ ଭଲ ଭାବରେ ଚକଟି ନେଇପାରିବାନି, ତେଣୁକରି ଆମେ ପାଚିଲା କଦଳୀ ନେବାର ନିହାତି ଆବଶ୍ୟକ। ତ ଚାଲନ୍ତୁ, ପ୍ରଥମେ ଏଇ କଦଳୀଟାକୁ ଆମେ ଛଡ଼େଇକି ତାକୁ ପୁରା ଭଲ ଭାବରେ ଚକଟିବା। ମୁଁ ଏଠି କଦଳୀଟାକୁ ଚୋପା ଛଡ଼େଇକି ଯେଉଁ ଆଣିଲି ହେରି, ତ ଏଇ କଦଳୀଟାକୁ ମୁଁ ଖଣ୍ଡେ ୟୁଜ୍ କରିବି, କାରଣ ମୁଁ ଗୋଟିଏ ଥର ପାଇଁ ଫେସ୍ ପ୍ୟାକ୍ଟାକୁ ୟୁଜ୍ କରୁଛି। ଆପଣ ଯଦି ଅଧିକ ଟାଇମ୍ ୟୁଜ୍, 2-3 ଥର ପାଇଁ ୟୁଜ୍ କରିବେ, ତ ଗୋଟେ କଦଳୀ କିମ୍ବା ଦୁଇଟା କଦଳୀ ଆପଣଙ୍କ ହିସାବରେ ନେବେ। ତ ମୁଁ ଯେହେତୁ ଗୋଟେ ଥର ଲଗେଇବା ପାଇଁ ନେଉଛି, ତ ମୁଁ ଖଣ୍ଡେ ନେବି। ତ ଏ ଖଣ୍ଡେ ମୁଁ କାଢ଼ି ନେଉଛି। ଆପଣ ଯଦି ଏୟାର କଣ୍ଟେନର୍ ଜାର୍ରେ ରଖିବେ, ତ ଆପଣ ଅଧିକ ଯଦି କରିପାରିବେ, ଷ୍ଟୋର୍ କରିକି ଫ୍ରିଜ୍ରେ ରଖିପାରିବେ, ତ ଆପଣ ଅଧିକ ନେଇପାରନ୍ତି। ତାକୁ ଭଲ ଭାବରେ ଆମେ ତାକୁ ମ୍ୟାଚ୍ କରିଦେବା, ମାନେ ପୁରା ଚକଡ଼ି ଦେବା ତାକୁ ଭଲ ଭାବରେ। ଏବେ କଦଳୀଟିକୁ ମୁଁ ପୁରା ଭଲ ଭାବରେ ତାକୁ ଚକଟି ନେଇଛି। ତ ଏବେ ଆମେ ଚାଲନ୍ତୁ ତାର ପ୍ରସ୍ତୁତ ବନେଇବା। ମୁଁ ସେଥିପାଇଁ ଦେଖନ୍ତୁ ହାଫ୍ ଟେବୁଲ୍ ସ୍ପୁନ୍ ନେଇଯାଇଛି ମହୁ। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ନେଇଯାଇଛି ନଡ଼ିଆ ତେଲ। ଆପଣ ଚାହିଁଲେ ବାଦାମ ତେଲ ବି ଦେଇପାରିବେ। ତାପରେ ମୁଁ ନେଇଯାଇଛି ହାଫ୍ ଟେବୁଲ୍ ସ୍ପୁନ୍ କ'ଣ ଆଲୋଭେରା ଜେଲ୍। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ମାନେ ଏଇଟା ତ ନିହାତି ମୁଁ ଶୀତ ଦିନ ପାଇଁ କହୁଛି, ତ ଶୀତ ଦିନ ପାଇଁ ଫେସିଆଲଟା ନିହାତି ଫେସ୍ ପ୍ୟାକ୍ଟା ଦରକାର। ତ ସେଥିପାଇଁ ମୁଁ ଗୋଟେ ଭିଟାମିନ୍ ଇ କ୍ୟାପସୁଲକୁ ପୁରା ଚୁପୁଡ଼ି ନେଉଛି। ନାଇଁ ଯଦି ଆପଣଙ୍କର ଅଏଲ୍ ସ୍କିନ୍ ହେଇଥିବ, ଆପଣ ତାକୁ ସ୍କିପ୍ କରିପାରିବେ। ନାଇଁ ଯଦି ଡ୍ରାଏ ସ୍କିନ୍ ହେଇଥିବ, ନିହାତି ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରନ୍ତୁ, କାରଣ ଇ କ୍ୟାପସୁଲ୍ ତ ଆମର ଜାଣିଥିବା, ମାନେ ଅଏଲ୍ ମାନେ ଡ୍ରାଏନେସ୍ଟାକୁ ପୁରା କ୍ଲିଅର୍ କରିବ, ସେ ମାନେ ପୁରା ମଇଶ୍ଚରାଇଜିଂ କରିକି ରଖିବ। ତେଣୁକରି ଆମର ଭିଟାମିନ୍ ଇ କ୍ୟାପସୁଲ୍ ନିହାତି ଦରକାର। ତ ଏବେ ଆମର ପ୍ୟାକ୍ଟି ରେଡ଼ି ହେଇଗଲା, ଭଲ ଭାବରେ ପୁରା ରେଡ଼ି ହେଇଗଲାଣି। ତ ଏଇଟାକୁ ଆମେ ଫେସ୍ରେ ପୁରା ଆପ୍ଲାଏ କରିବା। ଆପଣଙ୍କର ଫେସ୍ ଜମା ଯେଉଁ କୁଞ୍ଚ କୁଞ୍ଚ ଶୀତଦିନେ ଦେଖାଯାଉଛି, ସେ ଜମା ଦେଖାଯିବନି। ଆପଣ ବଡ଼ିରେ ଚାହିଁଲେ ବି ଆପ୍ଲାଏ କରିବେ, ମାନେ ବଡ଼ି ଲୋସନ୍ କିଛି ବି ଦରକାର ନାହିଁ। ଆପଣ ଯଦି ୟାକୁ ଲଗେଇକି ପୁରା ଶୁଖିଲା ପର୍ଯ୍ୟନ୍ତ ରଖିବେ ଆଉ ଧୋଇବେ, ତ ସେ ବହୁତ ଭଲ ଭାବରେ ଆପଣଙ୍କର ମାନେ ସବୁ ସ୍କିନ୍ ହଉ, ହାତ ଗୋଡ଼ ଯାହା ବି ହଉ, ଆପଣଙ୍କୁ ପୁରା ମଇଶ୍ଚରାଇଜିଂ କରିକି ରଖିବ। ତ ଚାଲନ୍ତୁ ଆମେ ୟାକୁ ଆପ୍ଲାଏ କରିବା। ବର୍ତ୍ତମାନ ମୋ ମୁହଁକୁ ଫେସ୍ ୱାଶ୍ କରିକି ଆସିଲି, ଦେଖିପାରୁଥିବେ। ତ ଏବେ ଆମେ ରେମିଡ଼ିଟାକୁ ଆପ୍ଲାଏ କରିବା। ମୁହଁକୁ ଟିକେ ପୋଛିଦେବା। ଫେସ୍ ପ୍ୟାକ୍ଟାକୁ ଆପ୍ଲାଏ କରିବା।
ପୁରା ଟୋଟାଲ୍ ଫେସ୍ରେ ପୁରା ଆପ୍ଲାଏ କରିସାରିଲେଣି ଅଲରେଡ଼ି କଦଳୀର ଫେସ୍ ପ୍ୟାକ୍ଟାକୁ। ତାକୁ ଆମେ ଶୁଖିବା ପାଇଁ ଛାଡ଼ିବା। ଲାଗିଯାଇଛି। ଆକୁ ପୁରା ଶୁଖିବା ପାଇଁ ଛାଡ଼ିବା, 10 ମିନିଟ୍ ହଉ, 15 ମିନିଟ୍ ହଉ, ଆପଣଙ୍କୁ ଯେତିକି ବି ଟାଇମ୍ ଲାଗେ ଶୁଖିବା ପାଇଁ। ତାକୁ ଆମେ ବର୍ତ୍ତମାନ ପୁରା ଶୁଖିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୋ ସ୍କିନ୍କୁ ଯେଉଁ ଆପ୍ଲାଏ କରିଥିଲି ମୁଁ ଫେସ୍ ପ୍ୟାକ୍ଟା, ତ ପୁରା ଡ୍ରାଏ ହେଇଗଲାଣି। ଏ 15 ମିନିଟ୍ ମୋତେ ଲାଗିଲା ଡ୍ରାଏ ହେବା ପାଇଁ। ତ ଚାଲନ୍ତୁ, ପ୍ରଥମେ ଆକୁ ଆମେ ଧୋଇକି ଆସିବା। ଅଳ୍ପ ଟିକେ ହାଲକା ଉଷୁମ ପାଣି କରିକି ଧୋଇବେ, ଯେହେତୁ ଥଣ୍ଡା ଦିନ ତ ତଥାପି ହାଲକା ଉଷୁମ ପାଣିଟା ଏଇ ଫେସ୍ ପ୍ୟାକ୍ ଭଲ କାମ କରେ। ତ ଚାଲନ୍ତୁ, ମୁଁ ବି ଟିକେ ହାଲକା ଉଷୁମ ପାଣି କରିନେଇଛି। ମୁଁ ଆପଣମାନଙ୍କୁ ଧୋଇକି ଏବେ ଆସିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ଆପଣ ଦେଖିପାରୁଥିବେ, ମୁଁ ପୁରା ଫେସ୍କୁ କ୍ଲିନ୍ କରିକି ଆସିଛି, ଦେଖିପାରୁଛନ୍ତି ନା? ତ ତାକୁ ଟିକେ ଆମେ ଟ୍ୟାପ୍ ଟ୍ୟାପ୍ କରିକି ପୋଛି ନେବା। ମୁହଁକୁ କେବେ ବି ବେଶୀ ରଗଡ଼ିକି ପୋଛିବେନି, ସବୁବେଳେ ଟ୍ୟାପ୍ ଟ୍ୟାପ୍ କରିକି ପୋଛିବେ। ଏବେ ମୁଁ ମୁହଁକୁ ପୁରା ପୋଛି ନେଲି। ତ ଆଉ ଦୁଇଟି ଜିନିଷ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ସେ ଦୁଇଟି ଜିନିଷ ଆପଣମାନେ କେବେ ବି ସ୍କିପ୍ କରିବେନି। ଆପଣ ଏ ଫେସ୍ ପ୍ୟାକ୍ ଧୋଇ ସାରିଲା ପରେ ଆପଣ ନିହାତି ଆପ୍ଲାଏ କରିବେ, ମାନେ ନିହାତି ଆପଣ ଆପ୍ଲାଏ କରିବେ, କେବେ ବି ସ୍କିପ୍ କରିବେନି। ଫାର୍ଷ୍ଟ ହେଲା ରୋଜ୍ ୱାଟର। ଆମେ ରୋଜ୍ ୱାଟରକୁ ଟିକେ ସ୍ପ୍ରେ କରିଦେବା। ତ ତାପରେ ଆମର ଗୋଲାପ ଜଳକୁ ଆମେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେଲେ। ଏବେ ଆମର ଆଲୋଭେରା ଜେଲ୍। ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ନିହାତି ୟୁଜ୍ କରିବେ। ତ ଆଲୋଭେରା ଜେଲ୍ ଅଳ୍ପ କ୍ୱାଣ୍ଟିଟିର ନେବେ, ବେଶୀ ନେବା କିଛି ଦରକାର ନାହିଁ। ଆପଣ ଚାହିଁଲେ, ମୋର ଏଇଟା ସ୍ପ୍ରେ ଥିଲା ତ ମୁଁ ମୁହଁରେ ସ୍ପ୍ରେ କରିନେଲି। ନାଇଁ, ଆପଣଙ୍କର ଯଦି ସ୍ପ୍ରେ ନାହିଁ, ଗୋଲାପ ଜଳ ମାନେ ରୋଜ୍ ୱାଟର ଆଉ ଆଲୋଭେରାକୁ ମିକ୍ସ କରିଦେବେ। ମିକ୍ସ କରିକି ବି ଆପଣ ଆପ୍ଲାଏ କରିପାରିବେ। ତାପରେ ଆମେ ତାକୁ ଟିକେ ହାଲକା ସେ ମାନେ ମସାଜ ଦେବା ଫେସ୍ଟିକୁ। ହାଲକା ହାଲକା ଆମେ 2 ମିନିଟ୍ ଏମିତି ମସାଜ କରିବା। ଆପଣ ଫେସ୍ ପ୍ୟାକ୍ ୟୁଜ୍ କରିବେ ସାଙ୍ଗମାନେ, ନିହାତି ଭାବରେ ମୁଁ କହୁଛି, ବହୁତ ହି ଭଲ କାମ କରେ ଶୀତ ଦିନ ପାଇଁ। ଆପଣ ଚାହିଁଲେ ବି ଆପଣ ହ୍ୟାଣ୍ଡରେ, ମାନେ ହାତ, ଏଇ ପାପୁଲି, ଏସବୁ ଜିନିଷରେ ବି ଆପଣ ଆପ୍ଲାଏ କରିପାରିବେ। ପୁରା ମାନେ ଟାଇଟ୍ କରିକି ରଖିବ ସ୍କିନ୍କୁ ପୁରା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେଇ ଟ୍ରିକ୍ ପୁରା ଆପ୍ଲାଏ କରିବେ। ପ୍ରଥମରୁ ଶେଷ ଯାଏ ଭିଡ଼ିଓକୁ ଦେଖିବେ, ନଚେତ୍ କିଛି ବି ବୁଝିପାରିବେନି କି କାହା ପରେ କ'ଣ ମୁଁ ଆପ୍ଲାଏ କଲି, ମାନେ ଫେସ୍ ପ୍ୟାକ୍ରେ ମୁଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ ଦେଇକି ବନେଇଲି। ଆପଣମାନେ ଯଦି ନ ଦେଖିବେ ନା, ଜାଣିପାରିବେନି। ମୁଁ ତ ପ୍ରାୟ ସାଙ୍ଗମାନେ ଦେଖୁଛି, ମୋ ଭିଡ଼ିଓ କେହି ବି ଫୁଲ୍ ୱାଚ୍ କରୁନାହାନ୍ତି, ତ ସେଇଟା ମୁଁ ତ ବାଧ୍ୟ ଆପଣମାନଙ୍କୁ କରିପାରିବିନି। ତ ଏବେ ଆମର ପୁରା ମାନେ ମୁଁ ମସାଜ କରିଦେଲିଣି ମୋ ଫେସ୍କୁ। ଆପଣ ବହୁତ ଭଲ ଭାବେ ଟିକେ ମସାଜ ଦେଲେ ବି ଆପଣଙ୍କର ଫେସ୍ ମାନେ ଗ୍ଲୋଟା ଆସିବ ଆଉ ଆପଣଙ୍କୁ ବି ପୁରା ଆରାମ ଲାଗିବ। ଦେଖନ୍ତୁ, ଏବେ ମୋ ଫେସ୍ ଦେଖନ୍ତୁ, ମାନେ ପୂର୍ବରୁ କେମିତି ଥିଲା ଆପଣମାନେ ଦେଖିଥିଲେ, ମାନେ ଏବେ ମୋ ଫେସ୍କୁ ଦେଖନ୍ତୁ, ଗ୍ଲୋ ଆସିଛି ନା? ନିହାତି ଭାବରେ ଗ୍ଲୋ ଆସିଛି ମୋ ଫେସ୍। ତ ଆପଣମାନେ ବି ଏମିତି ଭଲ ପାଇବା ଦେବେ, ଏ ଭିଡ଼ିଓକୁ ପୁରା ଦେଖିବେ, ଆପଣମାନେ ବି ୟୁଜ୍ କରିବେ, ନିଶ୍ଚିନ୍ତ କାମ ଦେବ। ଭିଡ଼ିଓଟି କେମିତି ଲାଗିଲା, ଆପଣ ନିହାତି ଆପ୍ଲାଏ କରିବେ, ତାର ମାନେ ବେନିଫିଟ୍ କେମିତି ପାଇଲେ ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ତ ନିଶ୍ଚିନ୍ତ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କର ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।